ଏଥିପାଇଁ କଲି, ଯାହା ଓଡ଼ିଶା ଦେଖୁଛି, ଆପଣମାନେ ଦେଖୁଛନ୍ତି, ତାହା ମୁଁ ହୃଦୟଙ୍ଗମ କଲି। ଓଡ଼ିଶାର ଇକୋନୋମିକ୍ସ କେମିତି ତଳକୁ ଖସି ଖସି ଚାଲିଛି, ସେଟା ସମସ୍ତଙ୍କୁ ଜଣା। ସେ ସବୁ ଜିନିଷ ଦେଖୁଛୁ, କେମିତି ଡେଭଲପମେଣ୍ଟ କୋଉ ସ୍ତରକୁ ଗଲାଣି। ସବୁ ଜିନିଷ ଦେଖିକି ଆଜି ମୁଁ ବିଜୁ ଜନତା ଦଳରେ ଯୋଗଦାନ କରିଛି। ନୂଆପଡା ମାଟିରେ ଯୋଉ ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ପ୍ରଡକ୍ଟ ଭାବିକି କିଣିବା ଆରମ୍ଭ କରିଛି, ତାର ବିରୋଧରେ ଲଢେଇ। ନିଶ୍ଚିତ ରୂପେ ଆପଣ ଦେଖିବେ, 3ରୁ 4 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ ହବ, ବହୁତ ଭଲସେ ହବ। ଆଉ ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ରାଷ୍ଟ୍ରବାଦର ମୁଖା ପିନ୍ଧିଛି ସାରା ଓଡ଼ିଶାରେ, ନୂଆପଡା ଜିଲ୍ଲାରେ ତାର ବିଜନେସ ପଲିସିରେ ସେ ରାଷ୍ଟ୍ରବାଦକୁ ଖତମ କରିସାରିଛି। ଆମେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ, ଓପୋଜିସନ ଲିଡର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କର ବାସଭବନରେ ଯାଇକି ସାକ୍ଷାତ କଲୁ। ଆଉ ଏବେ ବିଜୁ ଜନତା ଦଳର ବିଧିବିଧାନ ହିସାବରେ ମୁଁ ବିଜୁ ଜନତା ଦଳରେ ଯୋଗଦାନ କଲି। ଯୋଗଦାନ ଏଥିପାଇଁ କଲି, ଯାହା ଓଡ଼ିଶା ଦେଖୁଛି, ଆପଣମାନେ ଦେଖୁଛନ୍ତି, ତାହା ମୁଁ ହୃଦୟଙ୍ଗମ କଲି। ଓଡ଼ିଶାର ଇକୋନୋମିକ୍ସ କେମିତି ତଳକୁ ଖସି ଖସି ଚାଲିଛି, ସେଟା ସମସ୍ତଙ୍କୁ ଜଣା। ସେ ସବୁ ଜିନିଷ ଦେଖୁଛୁ, କେମିତି ଡେଭଲପମେଣ୍ଟ କୋଉ ସ୍ତରକୁ ଗଲାଣି। ସବୁ ଜିନିଷ ଦେଖିକି ଆଜି ମୁଁ ବିଜୁ ଜନତା ଦଳରେ ଯୋଗଦାନ କରିଛି। ପାଖାପାଖି ବିଜେପି, ଭାରତୀୟ ଜନତା ପାର୍ଟି ସଂଗଠନରେ ମୁଁ 8 ବର୍ଷ କାମ କରିଛି। ଆଉ ଗ୍ରାଉଣ୍ଡ ଜିରୋର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ବହୁତ ଭଲସେ ଚିହ୍ନିଛି ଆଉ ତାଙ୍କର ସହିତ ବହୁତ ଭଲ ସମ୍ପର୍କ ଅଛି। ବର୍ତ୍ତମାନ ଆପଣ ଦେଖିଥିବେ, ଯୋଉ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରବାଦର କଥା କହେ, ନୀତି ଆଦର୍ଶର କଥା କୁହେ, ସେ ଭାରତୀୟ ଜନତା ପାର୍ଟି ନୂଆପଡାରେ କଣ କଲା, ସେଟା ସାରା ଓଡ଼ିଶା କଣ, ସାରା ଭାରତ ସେଟାକୁ ହୃଦୟଙ୍ଗମ କରୁଥିବ। ତାର ନୀତି ଆଦର୍ଶ, ତାର ରାଷ୍ଟ୍ରବାଦ, ଯୋଉ କେଡରର କଥା କୁହେ, ଆଜି ତାର କେଡର କୁଆଡେ ଗଲା ସେ ଦଳର? ଫାର୍ଷ୍ଟ କଥା, ପୂର୍ବତନ ରାଜ୍ୟ ସଭାପତି ତଥା ସାଂସଦ, ଆମେ ଯାହା ଶୁଣିବାକୁ ପାଉଛୁ, ସେ ଯିବେ ରାଜ୍ୟସଭା ସାଂସଦ। ଜୟ ଢୋଲକିଆ ଜିତିଲେ। ଜୟ ଢୋଲକିଆ ଏବେ ବିଧାୟକ, ତାଙ୍କ ପୁଅ ପାଇବେ ପିଡବ୍ଲ୍ୟୁଡି କର୍ପୋରେସନ। କାର୍ଯ୍ୟକର୍ତ୍ତା କଣ ବଳି ପଡିବେ କି? ସେ କାର୍ଯ୍ୟକର୍ତ୍ତାଙ୍କ ଅଧିକାର ପାଇଁ ମୁଁ ଲଢେଇ ଲଢି ଆସିଛି। ନୂଆପଡା ମାଟିରେ ଯୋଉ ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ପ୍ରଡକ୍ଟ ଭାବିକି କିଣିବା ଆରମ୍ଭ କରିଛି, ତାର ବିରୋଧରେ ଲଢେଇ। ନୂଆପଡା ମାଟିର ସ୍ୱାଭିମାନ ପାଇଁ ଏ ଲଢେଇ। ଆପଣ ମନେ ରଖନ୍ତୁ, ଏଇଟା ଆରମ୍ଭ ହେଲା। ଆମେ ଗଲା ପରେ ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଯୋଉ ଶକ୍ତି କେନ୍ଦ୍ରର କଥା ହୁଏ, ଯୋଉ ମଣ୍ଡଳ କଥା ହୁଏ, ଯୋଉ ବୁଥର କଥା ହୁଅନ୍ତି, ସମସ୍ତ କାର୍ଯ୍ୟକର୍ତ୍ତା ତଥା 2024ର ଇଲେକ୍ସନ କମ୍ପ୍ଲିଟଲି ମ୍ୟାନେଜମେଣ୍ଟ ମୁଁ କରିଥିଲି। ସବୁ କାର୍ଯ୍ୟକର୍ତ୍ତାଙ୍କୁ କେମିତି ପରିଚାଳନା କରାଯିବ, ଇଲେକ୍ସନ କେମିତି ପରିଚାଳନା କରାଯିବ, ଆଉ କଣ ଆମର ଷ୍ଟ୍ରାଟେଜି ରହିବ ସେ ଇଲେକ୍ସନରେ, ସବୁ କିଛି ମୁଁ ମ୍ୟାନେଜମେଣ୍ଟ କରିଥିଲି। ତ ଆପଣ ଜାଣନ୍ତୁ, ଡାଟା ବେସରୁ ନେଇକି ସବୁ ଜିନିଷ ମୋ ପାଖରେ ଅଛି। ପ୍ଲସ୍ ସବୁଠାରୁ ବଡ ଜିନିଷ ହେଲା ବ୍ୟକ୍ତିଗତ ରିଲେସନ। ତ ଏସବୁ ଆଧାରରେ ନିଶ୍ଚିତ ରୂପେ ଆପଣ ଦେଖିବେ, 3ରୁ 4 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ ହବ, ବହୁତ ଭଲସେ ହବ। ଆଉ ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ରାଷ୍ଟ୍ରବାଦର ମୁଖା ପିନ୍ଧିଛି ସାରା ଓଡ଼ିଶାରେ, ନୂଆପଡା ଜିଲ୍ଲାରେ ତାର ବିଜନେସ ପଲିସିରେ ସେ ରାଷ୍ଟ୍ରବାଦକୁ ଖତମ କରିସାରିଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.